ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣକୁ 5 ଦିନ ବିତିଗଲାଣି। ହେଲେ କିଭଳି ଏଲ୍ପିଜି ଟ୍ୟାଙ୍କରେ ନିଆଁ ଲାଗି ବିସ୍ଫୋରଣ ହେଲା, ତାହା ସ୍ପଷ୍ଟ ହୋଇନାହିଁ। ଆଇଓସିଏଲ୍ ପକ୍ଷରୁ କୁହାଯାଇଛି କି ତଦନ୍ତ ପରେ ଜଣାପଡ଼ିବ। ତେବେ ଏହି ଘଟଣାରେ ମୃତ୍ୟୁର ଶିକାର ହୋଇଥିବା ସତ୍ୟ ନାୟକଙ୍କ ପରିବାର ପକ୍ଷରୁ ଗୁରୁତର ଅଭିଯୋଗ କରାଯାଇଛି।
ସାର୍, ଭିଡ଼ିଓରେ ତ ଧରାପଡ଼ିଥିଲା ସେ କାମ ତ ଡେଞ୍ଜର ଜାଗା, ମାନେ ସୁରକ୍ଷିତ ନାହିଁ। ଯାହାହେଲେ ସେଠି ଯିବା ପୂର୍ବରୁ କ'ଣ ସରକାରଙ୍କର ପ୍ରୋଟେକ୍ସନ୍ ଥିବା ଦରକାର। ସେ ଏମିତି ଜାଗାକୁ ଯାଇ କାମ କରିବା, କିନ୍ତୁ ବିନା ସୁରକ୍ଷିତରେ ତାଙ୍କେ ଯାଇକି ସେଠି କାମ କରୁଥିଲେ। ଏତେ କେୟାରଲେସ୍ କାମ କେମିତି ସରକାର ଅନୁମତି ଦେଉଥିଲେ କରିବା ପାଇଁ?
ଗଞ୍ଜାମ ଜିଲ୍ଲା ଆସିକା ରଘୁନାଥ ନଗର ବାସିନ୍ଦା ସତ୍ୟ ନାୟକ ଏହି ବିସ୍ଫୋରଣରେ ଗୁରୁତର ଆହତ ହେବା ପରେ ତା ପରଦିନ କଟକ ଏସ୍ସିବିରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ଏବେ ଏବେ ତାଙ୍କ ପରିବାର ଲୋକେ ଗଣମାଧ୍ୟମକୁ କିଛି ଭିଡ଼ିଓ ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ମୃତ୍ୟୁ ପୂର୍ବରୁ ସତ୍ୟ ନାୟକ ନିଜେ ତାଙ୍କ ମୋବାଇଲରୁ ଏସବୁ ଭିଡ଼ିଓ ପଠାଇଥିଲେ, ଯେଉଁଥିରେ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଚାଲିଥିବା କାମର ଦୃଶ୍ୟ ରହିଛି। ଏମିତିକି ଏହି କାମ ଅତ୍ୟନ୍ତ ବିପଜ୍ଜନକ ଏବଂ ବିନା ସୁରକ୍ଷା ବ୍ୟବସ୍ଥାରେ ଚାଲିଥିବା ସେ ଘର ଲୋକଙ୍କୁ ଜଣାଇଥିଲେ ବୋଲି କୁହାଯାଇଛି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଥିରେ ଟାଙ୍କି ଭିତରେ ପଶି ଲୋକେ କାମ କରୁଛନ୍ତି। ମୃତ୍ୟୁର 10 ଦିନ ପୂର୍ବରୁ ସତ୍ୟ ସେଠାରେ କାମରେ ଯୋଗ ଦେଇଥିଲେ। ତେବେ ସେଠାକାର ବ୍ୟବସ୍ଥା ଦେଖି ଡର ଲାଗୁଥିବା ଏବଂ କାମ ଛାଡ଼ି ଚାଲି ଆସିବା କଥା ଘର ଲୋକଙ୍କୁ କହିଥିଲେ। ହେଲେ ଶେଷରେ ବିସ୍ଫୋରଣର ଶିକାର ହେଲେ ଆଉ ଘରକୁ ଶବ ହୋଇ ଫେରିଲେ।
ହେଲା 12-13 ଦିନ ହେଲା ସେ କାମ ପାଇଁ ଭିଡ଼ିଓ, ଯେତିକି ଭିଡ଼ିଓ ଭିଜୁଆଲ୍ ଯାକ ସେ ନିଜେ ହିଁ ରେକର୍ଡ଼ିଂ କରିକି ସେଇ ଜାଗାରେ ସେ ପଠାଇଥିଲା। ତା ପରଦିନ ଯେଉଁଦିନ ଆକ୍ସିଡେଣ୍ଟ ହେଲା, ସେଦିନ ଆମେ ଜାଣିପାରିଲୁନୁ କି ଏ ପ୍ରକାର ଘଟଣାଟି ଘଟିବ। ଆଉ 8 ତାରିଖ ଦିନ ସେ କଟକ ମେଡ଼ିକାଲରେ ସେ ଡେଥ୍ କରିଗଲେ। ଗଭର୍ଣ୍ଣମେଣ୍ଟ ପ୍ରଶାସନର ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ସହଯୋଗ ମିଳିନି, ଆଉ ନା କିଏ ପ୍ରଶାସନର ଏଠି କିଏ ଆସିଛନ୍ତି। ଆଉ ଯେଉଁ 8 ଲକ୍ଷ ଟଙ୍କା ଘୋଷଣା ହେଇଛି ଆଇଓସିଏଲ୍ରୁ, ସେ ପଇସା ହେଲେ ଏ ପର୍ଯ୍ୟନ୍ତ ମିଳିନି। ମାତ୍ର 8 ଲକ୍ଷ ଟଙ୍କାର କ'ଣ ଲାଇଫ୍ଟା ଥିଲା କି? ମୁଁ ସରକାରକୁ ବି ପଚାରିବା ଚାହୁଁଛି କି 8 ଲକ୍ଷ ଟଙ୍କାର କ'ଣ ସିଏ ଜୀବନ ସେଠି ଥିଲା ନା କ'ଣ? ତାର ଛୋଟ ଛୋଟ ପିଲା ଗୋଟେ ଅଛି 7 ବର୍ଷର, ଆଉ ସ୍ତ୍ରୀ ଅଛି, ମା ଅଛି, ସବୁ ସେ ଘର ସବୁ ଜିନିଷ ସିଏ ମେଣ୍ଟେନ୍ କରୁଥିଲା। ଆଉ ଏବେ ପ୍ରଶାସନ ହେଲେ ଆଜି ପର୍ଯ୍ୟନ୍ତ ଠିଆ ହେଇନାହିଁ। ଯେଉଁଦିନ ଆକ୍ସିଡେଣ୍ଟ ହେଇଛି ସେଦିନ କାମ ସରିଯାଇଥିଲା। ସେଦିନ ରିଫିଲିଂ ହେଲା, ତାଙ୍କର କିଏ ରିଫିଲିଂ ହେବାର ଥିଲା ସେଦିନ। ତାର ସାଇଡ଼୍ ୱାର୍କ କିଛି ନଥିଲା, ଖାଲି ସେ ରିଫିଲିଂ କରିବାର ଥିଲା। ସେ କ'ଣ ପାଇଁ ଆଉ ଥରେ ସେଇଠିକି ଯାଇଥିଲା ଆମେ ଜାଣିପାରୁନୁ। ସାଙ୍ଗେ 4-5 ଜଣ ସେଇଠି ଥିଲେ। ଆଉ ସେ ଆକ୍ସିଡେଣ୍ଟ କେମିତି ହେଲା, କ'ଣ ହେଲା, ତା ପାଇଁ ଇନଭେଷ୍ଟିଗେସନ୍ ହେବା ଦରକାର।
ମୋ ଭାଇ ବହୁତ ରିସ୍କରେ ସେଇଠିକି ଯାଇଥିଲା। ସେ ଜାଣିଥିଲା ସେଇଠି ସେ ରିସ୍କ ଅଛି, କିନ୍ତୁ ତାକୁ ନିହାତି ତାକୁ ପଇସା ଦରକାର ଥିଲା, କାହିଁକି ନା ତାର ଛୁଆ, ତା ସ୍ତ୍ରୀ ପାଇଁ ଦରକାର ଥିଲା, କାହିଁକି ନା ତାଙ୍କର ସ୍ୱପ୍ନ ସେ ପୂରଣ କରିପାରୁନଥିଲା। ଆଉ ସେ ମୋତେ 4 ଦିନ ତଳେ ଫୋନ୍ କରିଥିଲା। ସେ ଆକ୍ସିଡେଣ୍ଟ ହେବା ଆଗରୁ 4 ଦିନ ତଳେ କରିଥିଲା। କହିଲା, "ଦିଦି, ଏଇଠି ବହୁତ ରିସ୍କ ଅଛି ଆଉ ମୁଁ ପଳେଇବି।" ତ ମୁଁ କହିଲି, "ବାବୁ, ମୁଁ ତୋତେ ତ ଯିବାକୁ ନାହିଁ କରୁଛି, ତୁ ଆସେ ହେରି।" କିନ୍ତୁ ସେ ରିସ୍କରେ, "ନାଇଁ ଦିଦି, ଆଉ ମୋତେ କିଏ, ମୋ ସ୍ତ୍ରୀକି ମୋ ପିଲାକୁ କିଏ ପଚାରିବ?" କରିକି ସେ ରିସ୍କରେ ସେଇଠି ସେ ରହିଲା। ଏବେ ସେ ତ ସଂସାର ଛାଡ଼ିକି ପଳେଇଲା, କିନ୍ତୁ ଆଉ ଯେଉଁ ଭିଡ଼ିଓ ହେଲେ ସେ ପଠେଇଥିଲା, ସିଏ ଭିଡ଼ିଓରେ ନା ସିକ୍ୟୁରିଟି କିଛି ନାହିଁ, ପୁରା ରିସ୍କ। ତାଙ୍କ ଏତେ ରିସ୍କ କାମକୁ ତାଙ୍କେ ନା ତାଙ୍କେ ହେଲମେଟ୍ ଦେଇଛନ୍ତି, ନା ତାଙ୍କର ସୁ ଅଛି, କିଛି ନାହିଁ। ପୁରା ଖୋଲା ଖୋଲି କାମ ଚାଲିଛି, ଯେମିତି ନର୍ମାଲ କାମ ଯେମିତି ହେଉଛି ଗ୍ୟାରେଜରେ, ସେଇ ଟାଇପ୍ର କାମ ଚାଲିଥିଲା।
ତେବେ ଏଭଳି ଅଭିଯୋଗ ସମ୍ପର୍କରେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆହୁରି ମଧ୍ୟ ଏହି ଭିଡ଼ିଓର ସତ୍ୟତାକୁ ଯାଞ୍ଚ କରାଗଲେ ହୁଏତ ବିସ୍ଫୋରଣ ନେଇ ଅନେକ ତଥ୍ୟ ପଦାକୁ ଆସିପାରିବ। କେବେ କେବେ ତ୍ରୁଟି ଓ ଅବହେଳା, ଆଉ କେବେ ଅସାବଧାନତାରୁ ଏଭଳି ଦୁର୍ଘଟଣା ଘଟିଥାଏ। ଆଉ ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଏଭଳି ବିସ୍ଫୋରଣ କିଭଳି ଘଟିଛି, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।